ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଘରର କାମ, ଅଫିସର କାମ, ଘରେ ଟେନସନ୍, ଅଫିସରେ ବି ଟେନସନ୍, ଏହା ସହିତ ସମାଜର ମଧ୍ୟ ଅନେକ କିଛି ଚାପ। ଆଉ ଏହିସବୁ ଚାପ ଦେଇକି ଆଜିର ଯୁବକ ଯୁବତୀମାନେ ଗତି କରୁଛନ୍ତି, ଯାହାଦ୍ୱାରା ସେମାନେ ଧୀରେ ଧୀରେ ମାନସିକ ଅବସାଦ ବା ଡିପ୍ରେସନର ଶିକାର ହେଉଛନ୍ତି। ଏହି ଡିପ୍ରେସନରୁ ରକ୍ଷା ପାଇବା ପାଇଁ ସେମାନେ ଆଧ୍ୟାତ୍ମିକତାର ବାଟ ନେଉଛନ୍ତି ବା ଆଧ୍ୟାତ୍ମିକତାକୁ ସେମାନେ ଗ୍ରହଣ କରୁଛନ୍ତି। ଆଉ ଆଜିର ଦିନରେ ଯେଉଁ ଜେନେରେସନ୍, ଆମେ ଯାହାକୁ ଜେନଜି ଜେନେରେସନ୍ ବୋଲି କହୁଛୁ, ସେମାନେ ଭଜନ କ୍ଲବିଂ ଦ୍ୱାରା ନିଜର ଡିପ୍ରେସନ୍ ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ତେବେ ଆଧ୍ୟାତ୍ମିକତା ସତରେ କ'ଣ ଆମକୁ ମାନସିକ ଦିଗରେ ଶାନ୍ତି ପ୍ରଦାନ କରିଥାଏ? ଆମର ଡିପ୍ରେସନକୁ କ'ଣ ଆଧ୍ୟାତ୍ମିକତା ଦୂର କରିପାରିବ? ଏ ସମସ୍ତ ଦିଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍ତେ।
ଗୁରୁଜୀ, ଆମେ ଆଜିର ଜେନେରେସନ୍ ମାନଙ୍କ ବିଷୟରେ କଥା ହେବା, ଯେଉଁମାନଙ୍କୁ ଆମେ ପ୍ରାୟତଃ ଜେନଜି ଜେନେରେସନ୍ ବୋଲି କହିଥାଉ। ଆଉ ଏଇ ଜେନଜି ଜେନେରେସନ୍ ମାନେ ଆଜିକାଲି ବହୁତ ମଲ୍ଟିପୁଲ୍ ଅଫ୍ ୱାର୍କ କରୁଛନ୍ତି। ଗୋଟିଏ ଥରରେ ସେମାନେ ବହୁତ କାମ ନେଉଛନ୍ତି, ଘରର କାମ କରୁଛନ୍ତି, ଅଫିସର କାମ କରୁଛନ୍ତି, ସମାଜର ମଧ୍ୟ ଅନେକ କିଛି କାମ ତାଙ୍କ ଉପରେ ରହୁଛି ପ୍ରେସର, ଯାହାଦ୍ୱାରା ସେମାନେ ଧୀରେ ଧୀରେ ଡିପ୍ରେସନ୍ ଆଡ଼କୁ ଗତି କରୁଛନ୍ତି। ଆଉ ସେହି ଡିପ୍ରେସନ୍ରୁ ମାନେ ନିଜକୁ ରକ୍ଷା କରିବା ପାଇଁ ସେମାନେ ମାଇଥୋଲୋଜି ବା ଆଧ୍ୟାତ୍ମିକତା ଆଡ଼କୁ ମଧ୍ୟ ଢଳୁଛନ୍ତି। ଆଧ୍ୟାତ୍ମିକତା କ'ଣ ସେମାନଙ୍କୁ ଗୋଟେ ସଠିକ୍ ବାଟ ଦେଖେଇବ ଗୋଟେ ଭଲ ସୁସ୍ଥ ଜୀବନ ଅତିବାହିତ କରିବାକୁ?
ବର୍ତ୍ତମାନ ପ୍ରଥମ କଥା ହେଉଛି ମା, ଆଧ୍ୟାତ୍ମିକତାର ଅର୍ଥକୁ ବୁଝିନାହାନ୍ତି ଠିକରେ। ଆଧ୍ୟାତ୍ମିକତାର ଅର୍ଥ ଯଦି ବୁଝିଯାଆନ୍ତେ, ଆଧ୍ୟାତ୍ମିକତା କୁହାଯାଆନ୍ତେ। ଆଧ୍ୟାତ୍ମିକତା କ'ଣ ବୁଝିଗଲେ ସେମାନେ ଆଧ୍ୟାତ୍ମିକ ଆଡ଼ିକି ଯାଆନ୍ତେ। ଆଧ୍ୟାତ୍ମିକତା ହେଉଛି ଅଧି ଆତ୍ମା, ଆତ୍ମା ଉପରେ ଅଧିକାର କରିବା। ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ ଇତି, ମାନେ ଆତ୍ମା ପରମାତ୍ମାଙ୍କର ସମ୍ପର୍କରେ ନିଜକୁ ସମର୍ପିତ କରିବାର ନାଁ ହେଉଛି
ଆଧ୍ୟାତ୍ମିକତା।
ଆଧ୍ୟାତ୍ମିକତା ମନୋରଞ୍ଜନ ନୁହେଁ, ଭଲରେ ବୁଝନ୍ତୁ। ମନୋରଞ୍ଜନ, ଆତ୍ମରଞ୍ଜନ ଏ ଅଲଗା ଜିନିଷ, ଭଲରେ ବୁଝନ୍ତୁ। ଶରୀର ସୁଖ, ମାନସିକ ଶାନ୍ତି ଓ ଆତ୍ମାର ଆନନ୍ଦ, ଏ ତିନିଟା ଅଲଗା ଜିନିଷ। ଶରୀର ସୁଖ ଚାହେଁ, ଶରୀର ଅନେକ କାମ କଲା। ଆପଣ ବର୍ତ୍ତମାନ ଯେଉଁ କଥା କହିଲେ, ଜଣେ ଲୋକ ଅନେକ କାମ କରୁଛି, ମନେକର ତୁମେ କାମ କରି କରି କ'ଣ ଚାହୁଁଛ? ଶରୀର କ୍ଳାନ୍ତ ହେଲା, ଶରୀରର ସୁଖ। ଶରୀର ସୁଖ ମାନେ ବିଶ୍ରାମ, ଶ୍ରମ ବିଶ୍ରାମ, ଶ୍ରମରୁ ବିଗତ ହେଇଗଲେ ବିଶ୍ରାମ।
ଟିକେ ରିଲାକ୍ସ ଚାହୁଁଛୁ।
ଏ ଗୋଟିଏ ଖଟ ଉପରେ ଟିକେ ବସିଯାଉଛ, ଫ୍ୟାନ୍ ଟିକେ ଦେଉଛ କି ଏସି ଟିକେ ଦେଇଦେଉଛ, ବସୁଛ, ଚିନ୍ତନ କରୁଛ କି ଟିକେ ଗଡ଼ି ଯାଉଛ, 10 ମିନିଟ୍ 15 ମିନିଟ୍ ଅଧଘଣ୍ଟା ଘଣ୍ଟା ପରେ ପୁଣି କାମରେ ଲାଗିଯାଉଛ। ଏଇଟା ହେଲା ଶରୀରର ଶ୍ରମ, ଶରୀରର ବିଶ୍ରାମ। ୟା ସହିତ ଆଧ୍ୟାତ୍ମିକତାର ସମ୍ପର୍କ କିଛି ନାହିଁ। ଭଲରେ ବୁଝନ୍ତୁ କହୁଛି। ମାନସିକ ଶାନ୍ତିଟା ମାନସିକତାରେ, ମନରେ ଅନେକ ଚିନ୍ତନ ଆମର କାମନା ରହୁଛି, ବାସନା ରହୁଛି, ଦୁଃଖ ରହୁଛି, ଯନ୍ତ୍ରଣା ରହୁଛି, ବିଭିନ୍ନ ରହୁଛି। ସେଥିରେ ଆମକୁ ଟିକେ ଶାନ୍ତି ଦରକାର। ଶାନ୍ତି କେମିତି ଦରକାର ନା, ଆମେ କାମନାରୁ ମୁକ୍ତ ହେବା, ବାସନାରୁ ମୁକ୍ତ ହେବା, କୌଣସି ଜ୍ଞାନୀ ଗୁଣୀ ଲୋକ ସହିତ ଟିକେ ମିଶିଯିବା, କୌଣସି ଟିକେ ଭଜନ କୀର୍ତ୍ତନ କରିବା, ଟିକେ
ସେଇ ଭଜନ କୀର୍ତ୍ତନ ଯେଉଁ କଥା କହିଲେ, ତାର ଏବେ ବହୁତ ନୂଆ ଟ୍ରେଣ୍ଡ ଚାଲିଛି, ବହୁତ ହି ଟ୍ରେଣ୍ଡ ଚାଲିଛି ଯେ ଆଜିର ଜେନେରେସନ୍ ମାନେ ଭଜନ କ୍ଲବ୍ କରୁଛନ୍ତି। ଭଜନ କ୍ଲବିଂ ମାଧ୍ୟମରେ ସେମାନେ ନିଜର ଷ୍ଟ୍ରେସ୍କୁ ଆଉଟ୍ କରୁଛନ୍ତି ବା ଡିପ୍ରେସନ୍ରୁ ଦୂରେଉଛନ୍ତି। ଆଉ ଯେତେବେଳେ ଆପଣ ତାକୁ ଭଲକି ଦେଖିବେ, ଭଜନ କ୍ଲବିଂ ମାନେ ହେଉଛି ମାନେ ସେଠି ନାଚ ଗୀତ, ସମସ୍ତେ ପରସ୍ପରର ଭାବର ଆଦାନ ପ୍ରଦାନ, ଯେମିତି ଗୋଟେ ବଡ଼ କନସର୍ଟ ହୁଏ ଠିକ୍ ସେମିତି, କିନ୍ତୁ ତାକୁ ଆଧ୍ୟାତ୍ମିକତା ଦିଗରେ ତାକୁ ନେଇକି ସେମାନେ କରୁଛନ୍ତି।
ପ୍ରଥମ କଥା ବୁଝନ୍ତୁ, ୟା ସହିତ ଆଧ୍ୟାତ୍ମିକତାର କିଛି ସମ୍ପର୍କ ନାହିଁ।
କିନ୍ତୁ ସେଠି ଆମର କୌଣସି ବଲିଉଡ ମ୍ୟୁଜିକ୍ କିମ୍ବା ଏସବୁ ମ୍ୟୁଜିକ୍ ବାଜୁନି, ସେଠି ଭଜନ ବାଜୁଛି, ସେଥିରେ ନାଚୁଛନ୍ତି ଲୋକମାନେ, ଗାଉଛନ୍ତି ମାନେ।
ସବୁଠାରୁ ଦୁଃଖର କଥାଟା ସେଇଟା ଯେ ମୁଁ ତ ନିରାମିଷ ମାଂସ ଶବ୍ଦଟା ବୁଝୁଛନ୍ତି ନା, ନିରାମିଷ ଆମିଷ ମୁଁ କିଛି ବୁଝିପାରିନି ଆଜ୍ଞା। ଆଧ୍ୟାତ୍ମିକତା ଗୋଟେ ଅଲଗା ଜିନିଷ, ନାଚିବା ଗାଇବା ଗୋଟେ ଅଲଗା ଜିନିଷ। ପ୍ରଥମେ ବୁଝନ୍ତୁ, ନୃତ୍ୟ, ସଙ୍ଗୀତ, ଏଇ ଯେଉଁ ପ୍ରଥମେ ଗାଇବା, ନାଚିବା, ବଜେଇବା, ହାତାଳି ମାରିବା, ଇଏ ପ୍ରାଥମିକ ଅବସ୍ଥା। ମାନେ ଗୋଟେ ଲୋକ ଭିନ୍ନ ଦିଗକୁ ଯାଇଛି, ତାକୁ ସେଟାକୁ ଆଣିବାଟା ବଡ଼ କଥା, କିନ୍ତୁ ସେଥିରେ ଈଶ୍ୱର ପ୍ରାପ୍ତି ସହିତ କିଛି ସମ୍ବନ୍ଧ ନାହିଁ।
କିନ୍ତୁ ଆମର ଯେଉଁ ସଂକୀର୍ତ୍ତନ ଦଳ ଆଗରୁ ଥିଲେ, ସେମାନେ ତ ସେମିତି ନାଚି ଗାଇକି।
ମୋ କଥାଟା ବୁଝୁନି। ସଂକୀର୍ତ୍ତନ ଦଳ ଦ୍ୱାରା ସେମାନଙ୍କୁ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ କରାଯାଉଥିଲା। ହରେ କୃଷ୍ଣ ହରେ ରାମ କହିବା ଦ୍ୱାରା କୃଷ୍ଣଙ୍କ ଭଳିଆ ଜୀବନଯାପନ କର, କି ଆପଣଙ୍କର ମନେ କର ରାମଙ୍କ ଭଳିଆ ଜୀବନଯାପନ କର, ରାମଙ୍କ ଭଳିଆ ଜୀବନଯାପନ କର କର, ଏ କଥା କହିଲେ ଜଣେ ରାମ ହେଇଯିବ କି?
ନା ନା ନା।
ଜଣେ ଖରାପ ଲାଇନ୍କି ଯାଇଛି, ତାକୁ ଭଲ ବାଟକୁ ଆଣିବା ପାଇଁ କୀର୍ତ୍ତନ ଦରକାର, ପ୍ରବଚନ ଦରକାର, ଭାଷଣ ଦରକାର, ଏସବୁ ଦରକାର। କିନ୍ତୁ ଆଧ୍ୟାତ୍ମିକତା ଗୋଟେ ଅଲଗା ଜିନିଷ। ପ୍ରଥମ କଥାଟା ବୁଝ, ଆଧ୍ୟାତ୍ମିକ ମାନେ ମୋତେ ସାଧନ କରିବାକୁ ପଡ଼ିବ। ଆମକୁ କିଛି ଲୋକ ବୁଝେଇ ଦେଲେ ନାଚିଲେ ଈଶ୍ୱର ମିଳିବେ, ଗାଇଲେ ଈଶ୍ୱର ମିଳିଲେ, ଭଜଲେ ଈଶ୍ୱର ମିଳିବେ, ଭଗବାନ ଇଏ ଅଲଗା କଥା ନୁହେଁ। କଥାଟା ବୁଝନ୍ତୁ, ଜଣେ ଲୋକ ଆଦୌ କିଛି କରୁନି, ତାକୁ ବାଟକୁ ଆଣିବା ପାଇଁ କ'ଣ କୁହାଯାଏ?
ଏଇଟା ପଢ଼ିଦେ ହେଇଯିବ। ସେ କିଛି କାମ କରୁନି, ତାକୁ ହେଲା ଭାଗବତ ଅଧ୍ୟାୟ ପଢ଼ିଲେ ହେଇଯିବ, ରାମାୟଣ ଅଧ୍ୟାୟ ପଢ଼ କି ଗୀତା ଅଧ୍ୟାୟ ପଢ଼। ଗୀତା ଅଧ୍ୟାୟ ପଢ଼ିଲେ ଆଧ୍ୟାତ୍ମିକତାର କ'ଣ ପରିବର୍ତ୍ତନ ହେଲା? ସେ ତ ପଢ଼ିଲା କେବଳ।
କିନ୍ତୁ ଯାହାହେଲେ ଗୋଟେ ସକାରାତ୍ମକ ଛାପ ରହିଛି ନା ନାହିଁ?
ମୁଁ କ'ଣ କହୁଛି କି ସକାରାତ୍ମକ ମାନେ ସେ ଦିଗରୁ ଏ ଦିଗକୁ ଆସିଲା, କିନ୍ତୁ ସକାରାତ୍ମକ ଦିଗକୁ ପ୍ରାପ୍ତ ହେଇପାରିଲା ନାହିଁ। ମୁଁ ତ ଗୋଟେ ଉଦାହରଣ ଦେଉଛି। ଦେଖ, ଡାକ୍ତରଙ୍କ ପାଖକୁ ତୁମର ଦେହ ଖରାପ ହେଇଛି ବୋଲି ଗଲ, ସେ ତୁମ ଗୋଟେ ପ୍ରେସକ୍ରିପସନ୍ ଲେଖିଦେଲା, ତୁମ ରୋଗ ବୈରାଗ୍ୟ ଜାଣିଲା, ତ ପ୍ରେସକ୍ରିପସନ୍ ଲେଖିଦେଲା। ତୁମ ରୋଗ ବୈରାଗ୍ୟ ଜାଣିଲା ପରେ ଯେଉଁ ପ୍ରେସକ୍ରିପସନ୍ଟା ଲେଖିଦେଲା, ପ୍ରେସକ୍ରିପସନ୍ଟାକୁ ପଢ଼ିଦେଲେ ତୁମ ରୋଗ ଭଲ ହେବ କି? ଆଜ୍ଞା?
ସେଥିପାଇଁ ଆମକୁ ଔଷଧ ଖାଇବାକୁ ହିଁ ପଡ଼ିବ।
ନା ନାଇଁ, ପ୍ରେସକ୍ରିପସନ୍ ଅନୁସାରେ ରୋଗ ଔଷଧ ଖାଇବାକୁ ପଡ଼ିବ। ଔଷଧ ଖାଇବାକୁ ନାହିଁ, ଔଷଧ କିଣିବ ପ୍ରଥମେ ଆଗେ। ପୁଣି ଔଷଧଟା କେଉଁଠି କିଣିବ? ଯେଉଁଠି ଔଷଧ ମିଳୁଛି। ତୁମେ ଯାଇ ତେଜରାତି ଦୋକାନରେ ଔଷଧ ଖୋଜିଲେ ମିଳିବନି। ତେଣୁ ତୁମର ଆଧ୍ୟାତ୍ମିକ ଶାନ୍ତି ପାଇବା ପାଇଁ ବା ଆଧ୍ୟାତ୍ମିକତାକୁ ପାଇବା ପାଇଁ ଆଧ୍ୟାତ୍ମିକ ଲୋକ, ଆଧ୍ୟାତ୍ମିକ ନାଁରେ ଦୋକାନ ଖୋଲିଥିବା ଲୋକ ନୁହେଁ। ବର୍ତ୍ତମାନ ଆଧ୍ୟାତ୍ମିକ ନାଁରେ ବହୁତ ଦୋକାନ ଖୋଲା ହେଇଛି।
ଏକ୍ଜାକ୍ଟଲି ସେଇଆ ହିଁ ମୁଁ କହୁଛି, ବର୍ତ୍ତମାନ ସେଭଳି ବହୁତ ଦୋକାନ ବର୍ତ୍ତମାନ ଖୋଲିଲାଣି।
ମୋର କଥା ସେୟା, ତୁମେ ତେଜରାତି ଦୋକାନରେ ଯାଇ ଔଷଧ ଖୋଜିଲେ ପାଇବ, ପୋଷ୍ଟ ଅଫିସରେ ଖୋଜିଲେ ପାଇବନି। ଔଷଧ ଦୋକାନକୁ ଯିବାକୁ ପଡ଼ିବ, ଯେଉଁଠି ପ୍ରକୃତ ଆଧ୍ୟାତ୍ମିକତା, ଈଶ୍ୱର ବଚନ, ଈଶ୍ୱର କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ, ଯେଉଁଠି ଆଲୋଚନା ହେଉଛି। ଆମ ଋଷିମୁନିମାନେ ଏତେ ବଡ଼ କଥା ନଥିଲେ। ଏବଂ ଶୁଣିଥିବ ଗୋଟେ ଶ୍ଳୋକ, ଯଦି ଜୀବନରେ ଶୁଣିଛ କି କ'ଣ, ନହେଲେ ପଣ୍ଡିତ ବିଦ୍ୱାନମାନଙ୍କୁ ପଚାରିବ। ଗୋଟେ ଜଙ୍ଗ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟ ସ୍ତବେ ବୋଲି ଗୋଟେ ଈଶ୍ୱରଙ୍କର ଭଜନ ଅଛି। ଗୋଟେ ସମସ୍ତେ କୁହନ୍ତି, ଯେଉଁ ବ୍ରହ୍ମା ବରୁଣ ଯାହାଙ୍କୁ ଆରାଧନା କରନ୍ତି ଶୁଣିଲେ। ସେଥିରେ ଗୋଟେ ଲେଖା ହେଇଛି, ଧ୍ୟାନାବସ୍ଥିତ ତଦ୍ଗତ ମନସା ପଶ୍ୟନ୍ତି ଯମ ଯୋଗିନଃ। ଯୋଗୀମାନେ ଧ୍ୟାନାବସ୍ଥିତ ତଦ୍ଗତ ହେଲେ ଯେଉଁ ଈଶ୍ୱରକୁ ଜାଣନ୍ତି, ସେଇ ମାର୍ଗଟା ହେଉଛି ଆଧ୍ୟାତ୍ମିକ। ଧ୍ୟାନସ୍ଥ ଅବସ୍ଥାରେ ଆମ ଋଷିମୁନିମାନେ ବୋକା, ସେମାନେ ଧ୍ୟାନସ୍ଥ ଅବସ୍ଥାରେ ଜାଣୁଥିଲେ, ନାଚି ଗାଇ ଜାଣୁନଥିଲେ। କଥାଟା ବୁଝନ୍ତୁ। ସେ ଗୋଟେ ଅଲଗା ସ୍ଥିର।
ସେମାନେ ସ୍ଥିର ଥିଲେ, ଆମେ ଅସ୍ଥିର।
ମୋ କଥାଟା ବୁଝନ୍ତୁ। ନାଚିବା ଗାଇବାଟା ସ୍ଥିର କରେ ନା ଅସ୍ଥିର କରେ?
ଆମକୁ ଅସ୍ଥିର କରେ।
ଅସ୍ଥିରଟା ସ୍ଥିର ଅବସ୍ଥାକୁ କେମିତି ଆଣିବ? ଏଇଟା ସାମୟିକ ଶାନ୍ତି, ସାମୟିକ ଗୋଟେ ବିଶ୍ରାମ। ତମେ ସେ ଗୋଟେ କାର୍ଯ୍ୟରୁ ଛାଡ଼ିଲା, ଆଉ ଗୋଟେ କାର୍ଯ୍ୟକୁ ଆସିବ, କିନ୍ତୁ ସେ କାର୍ଯ୍ୟ ତୁମକୁ ସେଥିରୁ ବିରତ କଲାନି।
ଠିକ କଥା।
ଦେଖନ୍ତୁ, ପ୍ରଥମ କଥା ମୁଁ କହିଲି ଔଷଧଟା ପ୍ରେସକ୍ରିପସନ୍ ପଡ଼ିଲା। ପ୍ରେସକ୍ରିପସନ୍ଟା କେଉଁଠୁ ଆଣିଲା ପରେ ତୁମେ ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଯାଇ ଔଷଧ ଆଣିବ। ଔଷଧ ଆଣିଲେ ବି ଭଲ ହେବନି। ଔଷଧ ଆଣିଲେ ଭଲ ହେଇଯିବ? ଔଷଧ ସାଙ୍ଗରେ ଗୋଟେ ନିୟମାବଳୀ ରଖା ହେଇଛି, କେଉଁଟା ଖାଇବା ପୂର୍ବରୁ ଖାଇବ, କେଉଁଟା ଖାଇବା ପରେ ଖାଇବ।
ନିର୍ଦ୍ଦିଷ୍ଟ ସମୟରେ ଖାଇବାକୁ ଆମର ଆବଶ୍ୟକତା ଅଛି।
କଥାଟା ବୁଝିଲ? ସେଇ ସମୟରେ ଖାଇଲେ ଯାଇ ହେବ, ସମୟ ନ ଖାଇଲେ ହେବନି। ଲୋକଙ୍କୁ କୁହାହେଇଛି ସନ୍ଧ୍ୟାବେଳେ ପ୍ରାର୍ଥନା କଲେ ହେବ କି ସକାଳେ ପ୍ରାର୍ଥନା, ଯେକୌଣସି ସମୟରେ ପ୍ରାର୍ଥନା କଲେ ହେବନି, ଏ କଥା ମୁଁ କହୁନାହିଁ। ସନ୍ଧି ସମୟରେ କଲେ ରାତିର କ୍ଳାନ୍ତି ଦୂର ହୋଇଥିବ, ସକାଳୁ କଲେ ଶାନ୍ତି ଲାଗିବ। ସନ୍ଧ୍ୟାବେଳେ କାମରୁ ବିରତ ହେଇ କଲେ ସେତେବେଳେ ଟିକେ ଶାନ୍ତି ଲାଗିବ। କଥାଟା ବୁଝନ୍ତୁ। ଋଷିମୁନିମାନେ କାହିଁକି ଦୁଇଟା ସନ୍ଧି ସମୟରେ କରିବ? ଅନ୍ଧାର ଯାଉଛି ଆଲୋକ ଆସୁଛି, ଆଲୋକ ଯାଉଛି ଅନ୍ଧାର ଆସୁଛି। କଥାଟା ବୁଝନ୍ତୁ। ନମ୍ବର 2, ସେ କହିଲେ ନିୟମ ଅନୁସାରେ ଔଷଧ ଖାଇଲେ ଭଲ ଲାଗିବ।
ଆପଣ ଯେହେତୁ ଜଣେ ବିଜ୍ଞ ବ୍ୟକ୍ତି, ଜଣେ ଅନୁଭବୀ ବ୍ୟକ୍ତି, ସେଥିପାଇଁ ଆପଣ ଏଇ କଥାଟି କହୁଛନ୍ତି। କିନ୍ତୁ ଯେଉଁ ଜେନେରେସନ୍ ବିଷୟରେ ଆମେ ଆଜିକାଲି ଆଲୋଚନା କରୁଛୁ, ସେମାନେ ହେଉଛନ୍ତି ଛୋଟ ଛୋଟ 18-20 ବର୍ଷର ପିଲା। 18-20 ବର୍ଷର ପିଲା ଯଦି ବଲିଉଡ଼ ଗୀତରେ ନାଚୁଛନ୍ତି କିମ୍ବା ହଲିଉଡ଼ ଗୀତରେ ନାଚୁଛନ୍ତି, ଯଦି ତାକୁ ସେମାନେ ମାଧ୍ୟମ ନ କରିକି ଯଦି ଆମର ସେଇ ଭଜନ ହଉ କିମ୍ବା କୀର୍ତ୍ତନ ହଉ, ତାକୁ ମାଧ୍ୟମ କରୁଛନ୍ତି, ନିଜର ଜୀବନ ସହିତ ତାକୁ ଯୋଡ଼ୁଛନ୍ତି, କିଛି ତ ଖରାପ ନୁହଁ ଏଥିରେ।
ମୁଁ କିଛି ବୁଝିନି, ଏଥିରେ ଲାଭ ବି କ'ଣ?
ଟିକେ ତ ଆସୁଛନ୍ତି ସଂସ୍ପର୍ଶରେ।
ସେଠି ବି ନାଚୁଥିଲେ, ଏଠି ନାଚୁଥିଲେ, କିନ୍ତୁ ଏଠି ନାଚିବା ଭିତରେ ବଦଳିଲା କ'ଣ ଜୀବନ? ମୁଁ ଯେଉଁ ଚୋରି କରୁଥିଲି, ଯେଉଁ ବଦମାସି କରୁଥିଲି, ଯେଉଁ ଲାଞ୍ଚ ନେଉଥିଲି, ଯେଉଁ ଠକଉଥିଲି, ସେଠିକି ଚାଲିଲା। କଥାଟା ବୁଝିଲେ? ମୋ ଚରିତ୍ର ପରିବର୍ତ୍ତନ ହେଲା କି? ଆଧ୍ୟାତ୍ମିକତା ମୋର ଚରିତ୍ର ପରିବର୍ତ୍ତନ କରେ, ମୋର କାୟା ପଲଟ କରେ, ମୋର ବିଚାର ବଦଳାଏ।
ସେଇଟା ହେଲାନି ଆଦୌ।
ହେଲା କି?
ଠିକ କଥା।
ମୁଁ ସେଠି ନାଚୁଥିଲି, ସେଠି ବି ସେଇ ମାନେ ବିଭିନ୍ନ ପୁଅ ଝିଅ ସାଙ୍ଗରେ, ଝିଅ ପୁଅ ସାଙ୍ଗରେ, କି କାହା ସାଙ୍ଗରେ କିଏ ମାନେ ପୁରୁଷ ସ୍ତ୍ରୀ ନାଚୁଥିଲେ ଏଠି ଗଛରେ। ତେଣୁ ମୋତେ ଜଣେ ବୁଝେଇଲା, ଏଇଗୁଡ଼ା କରିବା ଦ୍ୱାରା ତୋର ଶରୀର ନଷ୍ଟ। ମୁଁ ଏଠି ଆସିକି ଦେଖିଲି ସମାନ ସେଇଆ। ମୋ କଥାଟା ବୁଝନ୍ତୁ। ମୋତେ କୁହାଗଲା କି ଆପଣ ଜାଣିଛନ୍ତି ଶାସ୍ତ୍ର କ'ଣ କହିଛି, ଆଧ୍ୟାତ୍ମିକତାର ମାର୍ଗ କ'ଣ? ମହର୍ଷି ମନୁ କହିଛନ୍ତି, ଯଦି ତମେ ଜୀବନରେ ଉନ୍ନତି କରିବାକୁ ଚାହୁଁଛ ତାହେଲେ ବିପରୀତ ଲୋକଙ୍କ ଠାରୁ ଦୂରରେ ରୁହ। କ୍ଷମା କରିବେ, ବିପରୀତ ମାନେ ବୁଝିପାରୁଛନ୍ତି ନା? ପୁରୁଷ ସ୍ତ୍ରୀ, ସ୍ତ୍ରୀ ପୁରୁଷ। କେମିତି ସେ କହିଛନ୍ତି, କେମିତି କହିଛନ୍ତି ଦେଖନ୍ତୁ। ଯେତିକି ଦରକାର ସେତିକି ମିଶ, ଅଧିକ ମିଶ ନାହିଁ। ସେ ଭଉଣୀ ହେଇପାରେ, ମା ହେଇପାରେ, ପତ୍ନୀ ହେଇପାରେ, ଝିଅ ହେଇପାରେ। କଥାଟା ବୁଝନ୍ତୁ। ଠିକ୍ ସେମିତି ଓଲଟେଇ ଦିଅନ୍ତୁ ଏପଟକୁ, ସେ ପତି ହେଇପାରେ, ପୁତ୍ର ହେଇପାରେ, ମା ବାପା ହେଇପାରେ, ଭାଇ ହେଇପାରେ। ସବୁର ଲିମିଟ୍ ଅଛି। ସେଥିପାଇଁ ଆମ ଦେଶ, ଆମ ଘରେ ସମାନ ବୟସର ଦେଢ଼ଶୁର ଭାଇ ବୋହୂ କୁହାହେଇଛି ଛୁଇଁବୁନି।
କିଛିଟା ନିୟମ ପ୍ରଥା ତ ରହିଛି।
କାହିଁକି ରହିଥିଲା ନା, ଭାଇର ବୟସ ଯେତେ, ସ୍ୱାମୀର ବୟସ ମାତ୍ର 2-3 ବର୍ଷର ପାର୍ଥକ୍ୟ। ସେ ଯାହାର ବୟସ ଯେତେ, ଏ ଯାହାର ବୟସ ସେତେ।
ମଣିଷ କାଳେ ଆକର୍ଷିତ ହେବ କି, ତେଣୁ ବାଡ଼ ବସା ହେଉଥିଲା। ତାକୁ ଛୁଇଁବୁନି, କାଳେ ତା ପ୍ରତି ଆକର୍ଷିତ ହେବୁନି, ତା ବାସନ ଧୋଇବୁନି, ତା ସହିତ କଥା ହେବୁନି। ମାନୁଛି ତାକୁ କିଛି ଲୋକ ମାନେ ତାକୁ ମାନେ କୁସଂସ୍କାର ସବୁ କଥା କହିପାରନ୍ତି।
କୁସଂସ୍କାର,
ଇଏ ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି ନୃତ୍ୟ ବାଦ୍ୟ ଇଏ ଆମକୁ କ'ଣ କରେ? ନୃତ୍ୟ ବାଦ୍ୟ ବିଭିନ୍ନ ପ୍ରକାର ଜିନିଷ ଆମକୁ ଆହୁରି ଉତ୍ତେଜିତ କରେ ନା ପ୍ରଶମିତ କରେ?
ଆମକୁ ଆହୁରି ଉତ୍ତେଜିତ କରେ ନିହାତି ଭାବରେ।
ଦେଖନ୍ତୁ, ମୁଁ ଗୋଟେ ଉଦାହରଣ କହୁଛି। ଆପଣ ନାଚି ନାଚି ସାରିଲା ପରେ କେମିତି ଲାଗେ ଆପଣଙ୍କୁ? କେବେ ଯଦି ଛୁଆମାନଙ୍କ ସହିତ ଆପଣ
ଥକାପଣ ଲାଗେ, କ୍ଳାନ୍ତ ଅନୁଭବ ହୁଏ।
ମୁଁ ପଚାରୁଛି ଆଜ୍ଞା, ୟା ସହିତ ଆଧ୍ୟାତ୍ମିକତା ସମ୍ପର୍କ କ'ଣ? ଗଞ୍ଜେଇ ଖାଇ ଜଣେ ଯେଉଁ ଲୋକ ଗଞ୍ଜେଇ ଖାଇକି ମାନେ ନାଚୁଛି ପାଗଳ ଭଳିଆ।
ନାଚୁଛି, ପାଗଳ ଭଳିଆ,
ଏ ଆମେ କହିବା ସେ ଏକ ଲୟରେ ନାଚୁଛି ନା? ମୁଁ ନୃତ୍ୟ ମନା କରୁନି, ସଙ୍ଗୀତ ମନା କରୁନି, ଏସବୁ ପ୍ରାଥମିକ ଜିନିଷ ଆବଶ୍ୟକ। ଭଜନଟିଏ ଶୁଣିଲେ ଦେଖନ୍ତୁ, ଭଜନରେ ମୁଁ ନାଚୁଛି କିନ୍ତୁ ଭଜନର ଭାବ ବୁଝୁନି।
ନିଜର ସାଂସାରିକ ଜୀବନରୁ ଟିକେ ବିରତି ସେମାନେ ଚାହାନ୍ତି। କିଏ ବୁଲାବୁଲି କରିବାକୁ ବାହାରକୁ ପଳାଏ, କିଏ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଆଉ କିଛି କିଛି ବର୍ତ୍ତମାନ ଏହାକୁ ମଧ୍ୟ ଗୋଟେ ଟ୍ରେଣ୍ଡ କରିଛନ୍ତି ଯେ ଆମେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଲୁ, କିଛି ଗୀତ ବଜେଇଲୁ, ନାଚିଲୁ, ଆଉ ସେଇ ଗୀତ ଗୁଡ଼ିକ ଭଜନ ହେଇଥିବା ଦରକାର, ଯାହାଦ୍ୱାରା ଆମେ ଟିକେ ମାଇଥୋଲୋଜି ଆଡ଼କୁ ମଧ୍ୟ ଆକର୍ଷିତ ହେବୁ। ସେଇ ଚିନ୍ତାଧାରା ମଧ୍ୟ ସେମାନେ ରଖୁଛନ୍ତି। କିନ୍ତୁ ଆପଣଙ୍କର ହିସାବରେ ଏହା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ପ୍ରଦାନ କରୁଛି କି?
ମୋ କଥାଟା ଶୁଣନ୍ତୁ, ଭଲ ବାର୍ତ୍ତା ପ୍ରଦାନ କରୁଛି ଏଟା ପ୍ରାଥମିକ ସ୍ତରରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବଦଳେଇବା। ପିଲାଟା ମୋବାଇଲ ଦେଖୁଥିଲା, ତାକୁ ଟିଭିରେ ଲଗେଇଦେଲେ, କଥା ମାଧ୍ୟମଟା ବଦଳିଲା, ଉଦ୍ଦେଶ୍ୟ ବଦଳିଲାନି।
ମାଧ୍ୟମ ବଦଳିଗଲା।
ଉଦ୍ଦେଶ୍ୟ ଥିଲା କ'ଣ? ମୁଁ ଗୋଟେ ଭୋଗ ଆଡ଼ିକି ଯାଉଛି, ତ୍ୟାଗ ଆଡ଼ିକି ଯିବି। ଉଦ୍ଦେଶ୍ୟ ଥିଲା ମୁଁ ଗୋଟେ ନର୍ତ୍ତନ କୀର୍ତ୍ତନ ନାଚି ମାଚି ମୁଁ ଗୋଟେ ପ୍ରକାର ଭିନ୍ନ ପ୍ରକାର ଥିଲି, ସେଇଟା ବଦଳେଇ ଦେବି। ଏଠି ତ ଆସିକି ସେୟା ଦେଖିଲି। ମୋର କଥାଟା ବୁଝନ୍ତୁ, ଆମକୁ ବଦଳେ କେମିତି ବଦଳେଇବାକୁ ପଡ଼ିବ। ଦେଖ, ମୁଁ ପ୍ରଥମରୁ କହିଛି ମୁଁ ଭଜନ କୀର୍ତ୍ତନର ବିରୋଧୀ ନୁହେଁ, କିନ୍ତୁ ଭଜନ କୀର୍ତ୍ତନର ଏକ ସମୟ ଅଛି। ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛି, ପ୍ରାର୍ଥନା କରିସାରିଲା ପରେ ମୁଁ ତାଳି ମାରୁଛି, ଗୀତଟେ ଗାଉଛି, ପ୍ରାର୍ଥନା କଲା ଭଜନ କଲାବେଳେ ମୁଁ ହାତରେ ବଜାଉଛି, ତାହେଲେ 5 ଜଣ ବସିକି ସେଠି ମୃଦଙ୍ଗ, ହାରମୋନିୟମ, ତବଲା ବଜାଉଛନ୍ତି, ତା ସାଙ୍ଗରେ ମୁଁ ଟିକେ ନାଚିଲି, ବସିଲି, ଗାଇଲି, ସେଥିରେ
ଏଇଠି ମଧ୍ୟ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆପଣଙ୍କ ଯେଉଁ ପିଲାବେଳେ ଆପଣ ଦେଖିଥିବେ ଗାଁ ଗହଳିରେ ଯେଉଁ ଭଜନ କୀର୍ତ୍ତନ ହେଉଥିଲା, ଆଉ ଆଜିର ସମୟରେ ମଧ୍ୟ ଗାଁ ଗହଳିରେ ଯେଉଁ ଭଜନ କୀର୍ତ୍ତନ ହେଉଛି, ସେଥିରେ ଆକାଶ ପାତାଳ ଫରକ ହେଇଗଲାଣି। ବହୁତ ମାନେ ଶବ୍ଦର ଅପବ୍ୟବହାର ହେଉଛି, ଅଙ୍ଗଭଙ୍ଗୀର ଅପବ୍ୟବହାର ହେଉଛି, ଭାଷାର ଅପବ୍ୟବହାର ହେଉଛି। କୋଉଠି ନା କୋଉଠି ଗୋଟେ ଖରାପ ଦିଗ ଆଡ଼କୁ ଏହା ଗତି କରୁଛି କି?
ଦେଖନ୍ତୁ, ମୁଁ ପଚାରୁଛି, ଆଗ ଯୁଗରେ ଆପଣ ଅଷ୍ଟପ୍ରହରୀ ଦେଖୁଥିଲେ, ଏବେ ଅଷ୍ଟପ୍ରହରୀ ନା ଆମର ସ୍ତ୍ରୀ ଲୋକମାନେ ନାଚିବା, ପୁଣି ବିଭିନ୍ନ ପ୍ରକାର ସିନେମା ଗୀତରେ ନାଚିବା, ଏଇଟା କୁହନ୍ତୁ କେତେ ଆଧ୍ୟାତ୍ମିକତା ସୃଷ୍ଟି କରୁଛି ନା ମନୋରଞ୍ଜନ ସୃଷ୍ଟି କଥାଟା ବୁଝନ୍ତୁ।
କେତେ ଶାନ୍ତି ଲାଗୁଥିଲା। ଅଶ୍ଳୀଳ ବେଶଭୂଷା ମଧ୍ୟ ପିନ୍ଧିକି ନାଚୁଛନ୍ତି।
ସବୁଠାରୁ ଦୁଃଖର କଥା ହେଉଛି ଆଧ୍ୟାତ୍ମିକତା ଆମକୁ ମନୋରଞ୍ଜନ ନୁହେଁ, ଆତ୍ମରଞ୍ଜନ କରୁଥିଲା, ଆତ୍ମିକ ଶାନ୍ତି ହେଉଥିଲା।
କିନ୍ତୁ ଏବେ ମନୋରଞ୍ଜନ କରୁଛି।
ଗୋଟେ କଥା ବୁଝନ୍ତୁ, ଆମେ ପ୍ରାର୍ଥନା କରୁଛୁ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ଏକୁ ଆମେ ଗୀତ ଗାଇକି ନାଚିବା। ଧରନ୍ତୁ ଗାଇବା ଲୋକର ବଜିବା ଲୋକର କିଛି ସମ୍ପର୍କ ସେଥିରେ ନାହିଁ। ମୁଁ ଅର୍ଥ ଆପଣଙ୍କୁ ବୁଝାଉଛି, ଅଖିଳ ବ୍ରହ୍ମାଣ୍ଡ ପତି ଯେ ସାରା ବିଶ୍ୱର ଯେ ପତି, ସେ ମୋ ଜୀବନର ସ୍ୱାମୀ।
ଭଗବାନ।
ଏଡ଼େ ବଡ଼ ପ୍ରଭୁ ଯିଏ, ସେ ମୋ ଜୀବନର ସ୍ୱାମୀ। ମୁଁ ଛୋଟିଆ ଲୋକର ପୁଅ ନୁହେଁ କି ଛୋଟିଆ ଲୋକର ଝିଅ ନୁହେଁ। ମୋ ଭିତରେ ଗୋଟେ ଭାବନା ସୃଷ୍ଟି ହେଉଛି, ପ୍ରଭୁ ମୋର ବାପା, ପ୍ରଭୁ ମୋର ପିତା, ମୋର ପ୍ରଭୁ ମୋର ଜନକ। ସେଥିପାଇଁ ମଧୁସୂଦନ ରାଓ ଲେଖିଲେ, ଜନକ ଜନନୀ ସୁତ ସୁତା ଜାୟା ଧବ ସହୋଦର ସହୋଦରା ଆତ୍ମୀୟ ବାନ୍ଧବ। ମୋ କଥାଟା ବୁଝନ୍ତୁ, ମୁଁ ଗୀତଟାର ଭାବ ଭିତରେ ପ୍ରବେଶ କରିଗଲେ ମୁଁ ଯେଉଁ ଭାବନାର ପରିବର୍ତ୍ତନ ହେଉଛି, କେବଳ ଗୀତ ନାଁରେ ନାଚିଲେ ସେଇଟା କେମିତି ପରିବର୍ତ୍ତନ ହେବ? ମୋ ଭାବନା ଭିତରେ ପରିବର୍ତ୍ତନ ହେଲେ, କଥାଟା ବୁଝନ୍ତୁ, ମୁଁ ଆପଣଙ୍କ କଥାଟା ବୁଝିଲେ, ଗୀତ ଗାଉଥିବା ଲୋକ ମଧ୍ୟ ସେ ବୁଝିପାରୁନି ଯେ ମୁଁ କ'ଣ କରୁଛି। ଦୈନିକ ଶହ ଶହ ଜୀବ କାଟୁଥିବା, ମାନେ ଯେଉଁ ଆମର ଦେଖୁଥିବେ ଯେଉଁ ଆଜିକାଲି ଯେଉଁ କ'ଣ ସେଟା ହେଉଛି, ରାସ୍ତାଘାଟରେ ସବୁ କାଟୁନାହାନ୍ତି କି ସବୁ ମାନେ ଚିକେନ୍ ସେଣ୍ଟର, ସିଏ ବି ଭଜନ ଦେଖୁଛି, ହେ ପ୍ରଭୁ ତୁମେ ଦୟାଳୁ ଦୟାବାନ ହୋ, ଆପକି ଦୟା ସେ ସାରା ଜଗତ ଚଲନେ ବାଲା ହେ। ଆମେ ବି କେତେ ଶୁଣୁଛୁ, ସେ ବୁଝୁନାହିଁ ଦୟାଳୁ ଶବ୍ଦର ଅର୍ଥଟା କ'ଣ ବୁଝୁନି, ସେ କାଟୁଛି, କିଛି ଜୀବ ହତ୍ୟା କରୁଛି।
କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ଚିକେନ ମଧ୍ୟ କାଟୁଛି,
ଦୟାଳୁ ଶବ୍ଦର ଅର୍ଥକୁ ସେ ବୁଝିପାରୁନାହିଁ ବୋଲି ଗାଉଛି, ସେଥିରେ ଗାଇବାର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଭାବ ଭିତରେ ପ୍ରବେଶ କଲି କି ଭାଷା ଭିତରେ ପ୍ରବେଶ କଲି?
ଯଦି ବି ବୁଝୁଥିବ ତାକୁ ସେଟା ସେତେ ମାତ୍ରାରେ ମାନେ ଅଙ୍ଗେ ବି
ଆଉ ଗୋଟେ କଥା ମୁଁ ପଚାରୁଛି, ଆଉ ଗୋଟେ ଏକ ମାନସିକ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଛାତ୍ର ଯୁବକ ଏମାନଙ୍କର ବର୍ତ୍ତମାନ କ'ଣ ଦରକାର? ପୁସ୍ତକ ମାଧ୍ୟମରେ ବର୍ତ୍ତମାନ ତାକୁ ଅଧ୍ୟୟନ କରିବା ଦରକାର ନା ସେମାନଙ୍କୁ ବର୍ତ୍ତମାନ ଏ କ୍ଷେତ୍ରରେ ସେମାନଙ୍କୁ ଆଧ୍ୟାତ୍ମିକତା ମାନେ କ'ଣ? ତମେ 5 ମିନିଟ୍ ନୀରବରେ ବସିକି ଧ୍ୟାନ କର। ଦେଖନ୍ତୁ, ଆପଣ ଗୋଟେ ଛାତ୍ରକୁ ଆପଣ ସମାଜରେ ବିଭିନ୍ନ ପରିବର୍ତ୍ତନ, ତାକୁ 5 ମିନିଟ୍ ଗୋଟେ ପ୍ରାର୍ଥନା ସେମାନେ କଲେ, ଯେଉଁ ପ୍ରାର୍ଥନା ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ତ୍ର୍ୟମ୍ବକ ମନ୍ତ୍ର ପଢ଼ନ୍ତୁ ବା ଜଗନ୍ନାଥ ଭଜନ ପଢ଼ନ୍ତୁ କି ଯେଉଁ ଭଜନ ପଢ଼ନ୍ତୁ,
ଆମେ ଛୋଟବେଳେ ମଧ୍ୟ ପଢ଼ୁଥିଲୁ।
ସେଇ ଭଜନଟି ପଢ଼ି ସାରିଲା ପରେ ଆପଣ କହିବେ 3 ମିନିଟ୍ 2 ମିନିଟ୍ ବାପା ତୁ ଟିକେ ଶାନ୍ତିରେ ବସ।
ହଁ ହଁ, ଧ୍ୟାନ କର କୁହନ୍ତି,
କାହିଁକି ବସିବୁ? ଯାହା ପଢ଼ିଲୁ ତାକୁ ଟିକେ ମନନ କର।
ଆଜ୍ଞା ଆଜ୍ଞା।
ଆଚ୍ଛା, ତାକୁ ଯଦି ଆମେ କହିବା ତୁ ସେ ଭଜନରେ ନାଚ, ଭଜନରେ ଗା, ବସ, ଗାଇବା ଅଲଗା କଥା ନୁହେଁ, ତାଳି ମାର, ବସ। କାହିଁକି ନା ଭାଷାଟା ଭାବ ଭିତରକୁ ପ୍ରବେଶ କରୁ, ଭାଷାଟା ଭାବ ଭିତରକୁ ପ୍ରବେଶ କରୁ। ଆଜି ଗୋଟେ ବିଚିତ୍ର ଗୀତ ସବୁ ଲେଖା ହେଉଛି, ଯେଉଁ ଗୀତ ଆମକୁ ପ୍ରଲୋଭନ କରାହେଉଛି। କ'ଣ ପ୍ରଲୋଭନ? ଜୀବନରେ ପାପ କରିବାକୁ ଭୟ କରନା। କାହିଁକି ନା ଏଇ ଠାକୁରଙ୍କର ଭକ୍ତ ତୁ ହେଇଗଲେ ସବୁ ଚାଲିଯିବ। ଲୋକଟି ବଡ଼ କଥା ହେଲା ପାପ କରିବାକୁ ଭୟ କଲାନି ଏବଂ ସେ ଚେଷ୍ଟା କଲା ସେଇ ତାହାର ଭକ୍ତ ହେବା ପାଇଁ। କଥାଟା ବୁଝନ୍ତୁ, ଯିଏ ଭକ୍ତ ଏ କଥା କୁହାଯାଉନି, ଭକ୍ତି କରିବା କଥା କୁହାଯାଉ, କିନ୍ତୁ ଗୋଟିଏ କଥା କୁହାଯାଉ, ଜୀବନରେ ଭୁଲ କଲେ କେବେ ସେଥିରୁ ମୁକ୍ତି ପାଇପାରିବୁ ନାହିଁ। ପିତାମହ ଭୀଷ୍ମ ସରଶଯ୍ୟାରେ ରହିଲେ, ଯୋଗେଶ୍ୱର କୃଷ୍ଣ ଜାରାସବର, ଶ୍ରୀରାମଚନ୍ଦ୍ର ବନବାସ ଗଲେ, ଦ୍ରୋଣଙ୍କୁ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ବୋଲି ମରାଗଲା। ଆମକୁ ଗୀତ ଲେଖାଯାଉ, ଭାବ କୁହାଯାଉ, ବାବୁରେ ଯେପରି କର୍ମ କରିବୁ ସେପରି ଫଳ ପାଇବୁ। କର୍ମର ଫଳକୁ କେବେ ତୁ ମୁକ୍ତି ପାଇପାରିବୁ ନାହିଁ। ହେଲେ ବ୍ୟକ୍ତିଟା କର୍ମ ବଦଳେଇ।
କିନ୍ତୁ ଏତେ କଥା ବୁଝିବା ପାଇଁ ଆଜିକାଲିର ପିଲାମାନଙ୍କ ପାଖରେ ଧୈର୍ଯ୍ୟ ଅଛି କି ସେ ପେସେନ୍ସ ଅଛି?
ମୋ କଥାଟା ମୁଁ ବୁଝୁନି। ଆମେ
ସେମାନେ ତ ଆକ୍ସନ ସାଙ୍ଗେ ସାଙ୍ଗେ ରିଆକ୍ସନ ଚାହୁଁଛନ୍ତି।
ନା ନା, ମୁଁ ନା, ମୁଁ କ'ଣ କହୁଛି, ମୁଁ ତ ମନା କରୁନି, ଯେଉଁ କର୍ମ କରେ ସେ ଫଳ ପାଇବ।
ଆମେ କଲୁ, ଆମକୁ ଫଳ ଦରକାର।
ଜଣେ ଲୋକ ଭଲ ବାଟରେ ଗଲେ ଶେଷରେ ସୁଖ ପାଇବ, ଜଣେ ଲୋକ ତାତ୍କାଳିକ ଚୋରି କଲେ ସାଙ୍ଗେ ସାଙ୍ଗେ ସୁଖ ପାଇବ, କିନ୍ତୁ ତାପର ଦୁଃଖଟା ହେଉଛି ଜେଲକୁ ଯିବ। ମନା କଲା କିଏ କି? ପ୍ରତ୍ୟେକ ଜିନିଷଟା ସମସ୍ତ ନିଶ୍ଚିତ। ଜଣେ କ୍ଷଣିକ ସୁଖ ଓ ଚିରନ୍ତନ ସୁଖ ପାର୍ଥକ୍ୟ ଅଛି।
ଏଠି ବହୁତ ସୁନ୍ଦର କଥା କହିଲେ, ଯଦି ଆମକୁ ଚିରନ୍ତନ ସୁଖ ପାଇବାର ଅଛି ତାହେଲେ ଆମକୁ ଧ୍ୟାନ, ତପ ଏସବୁ କରିବାର ଅଛି, ଆଉ ଯଦି ଆମକୁ ସାମୟିକ କିଛି ସମୟ ପାଇଁ ସୁଖ ପାଇବାର ଅଛି ତାହେଲେ ଏମିତି ଭଜନ କ୍ଲବ ଯିବାର ଆବଶ୍ୟକତା ରହିଛି ନିହାତି ଭାବରେ।
ଆମକୁ ଜୀବନ ସାରା ଶାନ୍ତି ଦରକାର। ଆପଣ ଜାଣିଛନ୍ତି ବା ଏ ଦେଶରେ ଅଭାବ ନାହିଁ। ଗୋଟେ ମୀରାକୁ ତାଙ୍କ ସ୍ୱାମୀ ବିଷ ଦେଲା, ପଢ଼ୁଛନ୍ତି ଆପଣ? ଯେତେ ପ୍ରକାର କଷ୍ଟ ଦିଆଗଲା, କିନ୍ତୁ ସେ କେବେ ନିଜର ଧ୍ୟାନ ସ୍ତର, ନିଜର ଚିନ୍ତନରୁ କେବେ ବହିର୍ଭୂତ ହେଇନି। କଥାଟା ବୁଝନ୍ତୁ। ପ୍ରହ୍ଲାଦକୁ ତାଙ୍କ ବାପା କଷ୍ଟ ଦେଲା, ଆଉ କିଏ କଷ୍ଟ ଦେବା ଅଲଗା କଥା। ହିରଣ୍ୟକଶିପୁ ଗୋଟେ ବାପା ପ୍ରହ୍ଲାଦ
ନିଜ ପୁଅଙ୍କୁ କେତେ କଷ୍ଟ ଦେଲେ ଆଜ୍ଞା, ନା।
କିନ୍ତୁ କେବେ ସେ ଭକ୍ତିରୁ ମୁକ୍ତ ହେଇନି। ଆମକୁ ଆଧ୍ୟାତ୍ମିକତା ଶିଖାଏ, କ'ଣ ଶିଖାଏ? ସଂସାରର ପାହାଡ଼ ଭଳିଆ କଷ୍ଟ ଆଇଲେ ବି ଯଦି ତୁ ଈଶ୍ୱର ଭକ୍ତ, ଈଶ୍ୱର ତାର ସବୁ କଥା ସମାଧାନ।
ତ କହିବା କଥା ହେଲା ଯେ ଆଧ୍ୟାତ୍ମିକତା ତାହେଲେ ଆମକୁ ମାନସିକ ସ୍ତରରେ ଆହୁରି ଦୃଢ଼ କରେ, ଆହୁରି ଷ୍ଟ୍ରଙ୍ଗ କରେ ଆମକୁ।
କୌଣସି ଶାରୀରିକ ସହିତ ଶରୀର କେବଳ ଗୋଟେ ସାଧନ। ଖଡ଼ି ସିଲେଟ ଏକ ସାଧନ ପାଠ ପଢ଼ିବା ପାଇଁ, କିନ୍ତୁ ଖଡ଼ି ସିଲେଟ ପାଠ ନୁହେଁ। କଥାଟା ବା ବୁଝନ୍ତୁ। ଖାତା, କଲମ, ବେଗ, ଡେସ୍କ, ସ୍କୁଲକୁ ଯିବା, ଏ ହେଲା ଉପକରଣ ନା ଉପାସ୍ୟ?
ଉପକରଣ।
ଉପାସ୍ୟ ଜ୍ଞାନ। ତମ ବହିର ଭଲ ବହିଲାଟେ କରିଛ, ଭଲ ପିଲାକୁ ସାର୍ଟ ଦେଇଛ, ଭଲ ସ୍କୁଲରେ ପଢ଼ଉଛ, ଭଲ କଲମ ଦେଇଛ, ଭଲ ଗାଡ଼ି ଚଢ଼ୁଛ, ଏସବୁ ହେଲା ଉପକରଣ। ଏ ଲକ୍ଷ୍ୟଟା କ'ଣ? ପାଠ ପଢ଼ିବା। ଆଚ୍ଛା, ପିଲାଟା ଭଲ ଗାଡ଼ି ଚଢ଼ୁଛି, ଭଲ ବ୍ୟାଗ୍ ଧରୁଛି, ଭଲ ବଇଲାଟ ଧରିଛି, ଭଲ ପୁସ୍ତକ ଧରିଛି, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, କିନ୍ତୁ ପାଠ ପଢ଼ୁନି। କଥାଟା ବୁଝିପାରୁଛନ୍ତି? ମୁଁ ଭଲ ନାଚୁଛି, ଭଲ ଗାଉଛି, ସବୁ କିଛି କରୁଛି, କିନ୍ତୁ ଈଶ୍ୱର ସହିତ ମୋର ସମ୍ପର୍କ ନାହିଁ। ଈଶ୍ୱର ସବୁଠି ଅଛି ନା ଗୋଟେ ଜାଗାରେ ଅଛି ପଚାରିଲେ କହିପାରିବେନି। ଈଶ୍ୱର ଆନନ୍ଦମୟ ନା ଈଶ୍ୱର ଦୁଃଖ ଦିଅନ୍ତି କି? ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛି ଦୁଃଖ ଦେଲେ ଈଶ୍ୱରଙ୍କୁ କହୁଛି ଭଗବାନ ଥିଲେ ଏମିତି ହୁଅନ୍ତା। ତାମାନେ ଭଗବାନ ବର୍ତ୍ତମାନ ଅଛନ୍ତି କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କ୍ଲିଅର ନୁହେଁ।
ଆଚ୍ଛା, ସିଓର ନୁହନ୍ତି। ଆଜ୍ଞା ଆଜ୍ଞା।
କ'ଣ କହିବା ଆଜ୍ଞା? ଆଗେ ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିବା ପ୍ରଥମେ ବୁଝନ୍ତୁ। ମୁଁ ଯେଉଁ ସମ୍ବନ୍ଧରେ କାମ କରିବି ସେ ସମ୍ବନ୍ଧରେ ପ୍ରଥମେ ଜାଣିବି ନା ନାହିଁ?
ନିହାତି ନିହାତି।
ଈଶ୍ୱର କ'ଣ ଭଲ ପାଆନ୍ତି ଈଶ୍ୱର ତାଙ୍କ ସମ୍ବନ୍ଧରେ ବିଚାର କଲେ, ଧ୍ୟାନ କଲେ ପାଆନ୍ତି ନା କ'ଣ ପାଆନ୍ତି?
ସେ ବିଷୟ ଜାଣିବା ଦରକାର।
ଧ୍ୟାନାବସ୍ଥିତ।
କିନ୍ତୁ
ଆଚ୍ଛା, ଆପଣଙ୍କ ପୁଅକୁ ଆପଣ ଭଲ ପାଆନ୍ତି?
ନିହାତି।
ଆପଣଙ୍କ ପୁଅ ବମ୍ବେରେ ପାଠ ପଢ଼ୁଛି, ଆପଣ ତାକୁ ଭାବୁଛନ୍ତି ନା କ'ଣ କରୁଛନ୍ତି? ଠିକ୍ ସେମିତି ଈଶ୍ୱରଙ୍କୁ ଭଲ ପାଏ, ଈଶ୍ୱରଙ୍କୁ ହୃଦୟରେ ଭଲ ପାଇବେ। ୟା ସହିତ ବାହାର ଜଗତର ମନକୁ ଶାନ୍ତ କରିବା ପାଇଁ ଭଜନ ଗାଇବା, କୀର୍ତ୍ତନ ଗାଇବା, ଏସବୁ କଲେ କ'ଣ ମନଟା ଟିକେ ଶାନ୍ତ ହେଇଯାଏ। ମନଟା ଶାନ୍ତ ହେଲେ ଧ୍ୟାନ କରିବାକୁ ସୁବିଧା।
ଆଜ୍ଞା। କିନ୍ତୁ ଗୁରୁଜୀ, ଯେମିତି ଆମେ ସମସ୍ତେ ଜାଣିଛନ୍ତି ଯେ ଶବ୍ଦର ମଧ୍ୟ କିଛିଟା ମହତ୍ତ୍ୱ ରହୁଛି ଆମ ସମସ୍ତଙ୍କ ଜୀବନରେ। ସେ ଜାଣତରେ ହଉ ଅଜାଣତରେ ହଉ, ନାଚିକି ହଉ କିମ୍ବା ଗାଇକି ହଉ, ଯଦି ଆମେ କିଛି ସମୟ ପାଇଁ ଭଗବାନଙ୍କର ନାମ ନେଉଛନ୍ତି, ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ମାନସିକ ସ୍ତରରେ ଶାରୀରିକ ସ୍ତରରେ ସକାରାତ୍ମକ ଉର୍ଜା ମିଳୁଛି।
ନାଇଁ, ନାଇଁ, ପ୍ରଥମ କଥା ବୁଝନ୍ତୁ, ଏଇଟା ବଢ଼ିଆ କଥାଟେ କହିଲେ।
ଜାଣତରେ ହଉ ଅଜାଣତରେ ହଉ।
ସବୁ ସ୍ତରରେ ସେଇଟା ଶାନ୍ତି ମିଳିବନି। ମୁଁ ଏଇ ସମୟରେ କାହାକୁ ଗାଳି ଦେଇଥାନ୍ତି, କିନ୍ତୁ ଏ ନାଁ ଭିତରେ ରହିଛି, ଭଲ ଭିତରେ ରହିଛି।
ଏଇ ସମୟରେ କିଛି ଖରାପ ଚିନ୍ତନ, କିନ୍ତୁ ଚିନ୍ତା ସହିତ ଏହାର ସମ୍ପର୍କ କିଛି ନାହିଁ। କେବଳ ମୁଁ ଯାହା କଥାରେ କହୁଛି, ରାମଙ୍କ କୃଷ୍ଣଙ୍କ ଚରିତ୍ର ସହିତ ଏହାର ସମ୍ପର୍କ କିଛି ନାହିଁ। କଥାଟା ବୁଝନ୍ତୁ, ମୁଁ ଯାହା କହୁଛି। ଆମେ କୀର୍ତ୍ତନ କଲାବେଳେ ବାଣୀଟା କେବଳ ବ୍ୟବହାର ରହୁଛି, ବାଣୀଟା କାମରେ ଲାଗୁଛି ନା। ଆମେ ବାଣୀଟାରେ ବ୍ୟବହାର କରିବା ଅପେକ୍ଷା କ୍ରିୟାକୁ ବ୍ୟବହାର କରିବା। ରାମ ରାମ ରାମଙ୍କ ନାମ ନେବା ମନା ନାହିଁ। ପ୍ରଥମେ ପିଲାଟିଏ ଅଟାକୁ 100 ଥର ମଢ଼ାଏ, 100 ଥର ମଡ଼େଇଲେ ଅଟା ଲେଖେ, ଏଇଟା ଠିକ୍, ପ୍ରଥମ ଦରକାର, ମୁଁ ମନା କରୁନି। କିନ୍ତୁ ଅର ପ୍ରୟୋଗ କରେ ନା ଅଟାକୁ ମଡ଼ଉଥାଏ?
ଅର ପ୍ରୟୋଗ ମଧ୍ୟ କରିବାର ଆବଶ୍ୟକତା ରହିଛି।
ଠିକ୍ ଅଛି, ଆଗେ ନାମ ନେବା, ତାପରେ କାମ କରିବା।
ତାପରେ କାମ କରିବା।
ମୁଁ ମନା କରୁଛି କି? ମୁଁ ୟା ଭିତରେ ମନା କଲି?
ତେଣୁ ମାଧ୍ୟମ ସେ ଯାହା ବି ହଉ, ଆମେ
ମୋର କଥା ହେଲା କାମ କଲେ ଫଳ ପାଇବା।
ଆଜ୍ଞା।
ଦୁନିଆରେ ବୁଝନ୍ତୁ, ଭାତ ଭାତ କହିଲେ କୋଉଠି ପେଟ ପୁରେ ନା, ଭାତ ରାନ୍ଧିଲେ ପେଟ ପୁରେ, ଖାଇଲେ ପେଟ ପୁରେ। ମୁଁ କହୁଛି ରାମଙ୍କ କାମ, ରାମଙ୍କ ନାମ ନେବା, କୃଷ୍ଣଙ୍କ ନାମ ନେବା ମନା ନାହିଁ କେଉଁଠି। କିନ୍ତୁ ରାମଙ୍କ କୃଷ୍ଣଙ୍କ ନାମ ନେବା ସହିତ ରାମଙ୍କର ଯେଉଁ କାମ ଥିଲା, ବାପା କହିଲେ କାଲି ସକାଳେ ରାଜା ହେଇଥାନ୍ତୁ, ବାପା କହିଲେ କାଲି ସକାଳେ ତୁ ବଣକୁ ଯିବୁ, କେବେ ପ୍ରତିବାଦ କରିଛନ୍ତି?
ତାଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ମୁଁ ପଚାରୁଛି, ରାମ ଅଯୋଧ୍ୟା ଛାଡ଼ିକି ଚାଲିଗଲେ। ଆପଣ ଅନେକ ଲୋକ ଦେଖୁଥିବେ, ରାତିରେ 24 ଘଣ୍ଟା କୀର୍ତ୍ତନ କରୁଥିବା ଲୋକ ମଧ୍ୟ ପରବର୍ତ୍ତୀ ବାଡ଼ ବୁଜିଲା ବେଳେ ମଧ୍ୟ ସେ ଦରକାର ପଡ଼ିଲେ ସେ ପର ବାଡ଼ିକୁ ହାତେ ହାତେ ଘୁଞ୍ଚଉଛି। ତାହେଲେ କୀର୍ତ୍ତନ ସହିତ କ୍ରିୟାର ସମ୍ପର୍କ କ'ଣ?
କିଛି ନାହିଁ। ଆଜ୍ଞା ଆଜ୍ଞା।
ଶୁଣନ୍ତୁ, କୃଷ୍ଣଙ୍କ ଚରିତ୍ର କଲାବେଳେ ଆମେ ଯେତେବେଳେ ଏକଥା ଚିନ୍ତନ କରୁଛୁ, ସେତେବେଳେ ଆମେ କୃଷ୍ଣଙ୍କ ଚରିତ୍ର ସହିତ ଏହାର ସମ୍ପର୍କ କ'ଣ? ମୋର କହିବା କଥା, ନାମ ବି ଚାଲୁ, ଗୀତ କିନ୍ତୁ ନା, ନାମରେ ଅଟକି ନ ଯାଇ କାମକୁ ଅତିକ୍ରମଣ କରିବା ଦରକାର।
କର୍ମ ବି ଚାଲୁ ତା ମଧ୍ୟରେ। ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ। ଆଜିକାଲିର ଯେଉଁ ଜେନେରେସନ୍ ଅଛନ୍ତି, ଯେଉଁମାନେ କିଛି କିଛି ନୂଆ ଟ୍ରେଣ୍ଡ ସମାଜରେ ଆଣିବାକୁ ଚାହୁଁଛନ୍ତି, ଆଣନ୍ତୁ, ସେଥିରେ କୌଣସି ସମସ୍ୟା ନାହିଁ। କିନ୍ତୁ ଆମର ଯେଉଁ ତା ପଛରେ ଯେଉଁ ଅସଲ ରହସ୍ୟ ବା ଉଦ୍ଦେଶ୍ୟ ଅଛି, ତାକୁ ମଧ୍ୟ ଭଲକି ବୁଝିବାର ଆବଶ୍ୟକତା ରହିଛି। ଯାହା ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଯେ ଆଧ୍ୟାତ୍ମିକତାକୁ ଆମେ କେମିତି ଗ୍ରହଣ କରିବା ଉଚିତ ଆଉ ଆଧ୍ୟାତ୍ମିକତା ଆମକୁ କିଭଳି ପ୍ରଭାବିତ କରେ। ବହୁତ ବହୁତ ଧନ୍ୟବାଦ ଗୁରୁଜୀ ଆପଣଙ୍କୁ। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜିକାଲିର ଜେନେରେସନ୍, ଯେଉଁମାନଙ୍କୁ ଆମେ ଜେନଜି ଜେନେରେସନ୍ ବୋଲି କହିଥାଉ, ସେମାନେ ସମାଜରେ ଅନେକ କିଛି ପରିବର୍ତ୍ତନ ଆଣୁଛନ୍ତି ନିଜର ଚିନ୍ତାଧାରା ଦ୍ୱାରା, ନିଜର କାର୍ଯ୍ୟ ଦ୍ୱାରା, ନିଜର ବ୍ୟକ୍ତିତ୍ୱ ଦ୍ୱାରା। ଆମେ ନିହାତି ଭାବରେ ସେମାନଙ୍କୁ ସ୍ୱାଗତ କରିବା ଉଚିତ। କିନ୍ତୁ ଏହା ସହିତ ମଧ୍ୟ ତାଙ୍କୁ ଆମର ଶିକ୍ଷାର, ଆମର ଭକ୍ତିର, ଆମର ଆଧ୍ୟାତ୍ମିକତାର ପ୍ରକୃତ ଉଦ୍ଦେଶ୍ୟ ବା ପ୍ରକୃତ ମାର୍ଗ ମଧ୍ୟ ସେମାନଙ୍କୁ ଶିଖାଇବାର ଆବଶ୍ୟକତା ରହିଛି ବା ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେମାନେ ମୂଳରୁ ସୁସ୍ଥ ଏବଂ ଷ୍ଟ୍ରଙ୍ଗ ହେବା ସହିତ ତାଙ୍କର କର୍ମକ୍ଷେତ୍ରରେ ମଧ୍ୟ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିକି ଆଗକୁ ବଢ଼ିପାରିବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।